କେନ୍ଦୁଝର ଜିଲ୍ଲାର ବଡ଼ବିଲ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ କରିଛି। ତେବେ ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଛନ୍ତି ଅତିରିକ୍ତ ରାଜସ୍ୱ ନୀରିକ୍ଷକ ରାମେଶ୍ୱର ମାରାଣ୍ଡି। ତେବେ ମିଳିଥିବା ଖବର ଅନୁସାରେ ବଡ଼ବିଲ କରାକଲା ଗ୍ରାମର ଜକ୍ରିଏସ୍ ନାମକ ଜଣେ ବ୍ୟକ୍ତି ତାଙ୍କର ଜମି ଚିହ୍ନଟ ପାଇଁ ବିଗତ 2 ମାସ ତଳେ ଆବେଦନ କରିଥିଲେ। ତାଙ୍କ ଜମି ଚିହ୍ନଟ ପାଇଁ ଅତିରିକ୍ତ ରାଜସ୍ୱ ନିରୀକ୍ଷକ 5000 ଟଙ୍କା ମାଗିଥିଲେ। ଏ ବାବଦରେ ଜକ୍ରିଏସ୍ କେନ୍ଦୁଝର ଜିଲ୍ଲାର ଭିଜିଲାନ୍ସ କାର୍ଯ୍ୟାଳୟରେ ଅଭିଯୋଗ କରିବା ପରେ ଆଜି ଭିଜିଲାନ୍ସ ଡିଏସ୍ପି ଦେବଦତ୍ତ ସିଂ ଯୋଜନା ମୁତାବକ ରାଜସ୍ୱ କାର୍ଯ୍ୟାଳୟରେ ପହଞ୍ଚି ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ ଏବଂ ତାଙ୍କୁ ଗିରଫ କରାଯାଇଥିବା ଯାହା ସୂଚନା ରହିଛି। ଏକ ବଡ଼ ଖବର, କେନ୍ଦୁଝର ବଡ଼ବିଲ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ କରୁଛି। ଭିଜିଲାନ୍ସ ଚଢ଼ାଉ କରିଛି ଏବଂ ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଛନ୍ତି ଅତିରିକ୍ତ ରାଜସ୍ୱ ନିରୀକ୍ଷକ। କେନ୍ଦୁଝରରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।